ତୁଳସୀଡିଆରେ ସଙ୍ଗୀନ ବନ୍ୟା ପରିସ୍ଥିତି। 10 ଦିନ ହେଲା ଜଳବନ୍ଦୀ ଚାରିଜଣିଆ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ତୁଳସୀଡିଆ ଗ୍ରାମରେ ସଙ୍ଗୀନ ହୋଇପଡ଼ିଛି ବନ୍ୟା ପରିସ୍ଥିତି। ଗ୍ରାମର ପ୍ରଦୀପ ବିଶ୍ୱାଳଙ୍କ ଚାରିଜଣିଆ ପରିବାର ପ୍ରାୟ 10 ଦିନ ଧରି ବନ୍ୟାଜଳ ଘେରରେ ରହୁଥିବା ଅଭିଯୋଗ ହୋଇଛି। ଦିନ ପରେ ଦିନ ଘର ଚାରିପାଖରେ ପାଣି ଜମି ରହିଥିବାରୁ ଯାତାୟାତ, ଖାଦ୍ୟ, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ଭଳି ଅନେକ ସମସ୍ୟା ଦେଖାଦେଇଛି। ପରିବାରର ଅଭିଯୋଗ ଅନୁସାରେ ଏପର୍ଯ୍ୟନ୍ତ ଆବଶ୍ୟକ ସହାୟତା କିମ୍ବା ରିଲିଫ ମିଳିନାହିଁ।
ନମସ୍କାର, ସ୍ୱାଗତ କରୁଛି ଶପଥ ନ୍ୟୁଜ୍କୁ। ମୁଁ ସୌମ୍ୟକାନ୍ତ ସାହାଣୀ। ଆଜି ଆସି ଆମେ ପହଞ୍ଚିଛ ତରଳିପାଳ ପଞ୍ଚାୟତ ତୁଳସୀଦିଆ ଗ୍ରାମରେ। ଏମିତି ଜଣେ ବ୍ୟକ୍ତି ଯିଏକି ରହୁଛନ୍ତି ବନ୍ୟା ଜଳ ଭିତରେ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, ବୁଝିବା କ'ଣ ସେ କହିବେ।
ପ୍ରଦୀପ କୁମାର ବିଶ୍ୱାଳ, ତରଡ଼ିପାଳ ଗ୍ରାମ ପଞ୍ଚାୟତ, ଗ୍ରାମ ତୁଳସୀଡିଆ।
କ'ଣ କହିବେ, ବନ୍ୟା ଯେଉଁ ଜଳରେ ଆପଣ ଅଛନ୍ତି ଘର ଭିତରେ, ଘର ଚାରିପଟେ ଯେଉଁ ବନ୍ୟା, ଆପଣ କ'ଣ କହିବେ?
ଘର ଚାରିପଟେ ତ ବନ୍ୟା, ଆମେ କେଉଁଠି ବାହାରି ପାରୁନୁ କି ଏପର୍ଯ୍ୟନ୍ତ ପ୍ରଶାସନ ଆସି କିଛି ପହଞ୍ଚେଇ ପାରିନି କି ସରପଞ୍ଚ ଗୋଟେ ଡଙ୍ଗା ବି ଦେଇନାହାନ୍ତି କିଛି ଗୋଟେ। ଆମେ ଯାତାୟାତ କରିପାରୁନୁ। 8-9 ଦିନ ହେଲାଣି ଆମେ ଘରୁ ବାହାରି ପାରୁନୁ, ଘର ଭିତରେ ରହିଛୁ।
କ'ଣ କହିବେ, କେତେ ଦିନ ହେଲାଣି ଏ ବନ୍ୟା ଜଳରେ ଆପଣ?
ବନ୍ୟା ତ 10 ଦିନ ହେଇଗଲା। 10 ଦିନ ହେଲା ପାଣି ଘେରରେ ଆମେ ରହିଛୁ, ବାହାରକୁ ବାହାରି ପାରୁନୁ। ଆଗରୁ ଆଉ ଥରେ ଗତ 30 ତାରିଖରେ ଗୋଟେ ବନ୍ୟା ହେଇଥିଲା। ସିଏ 15 ଦିନ ପରେ ପୁଣି ଗୋଟେ ବନ୍ୟା, 15 ଦିନ ପରେ ପୁଣି ଗୋଟେ ବନ୍ୟା ହେଲା। ବନ୍ୟା ହେଲା ପରେ ଏଇବାଗିଆ ଦୁର୍ଦ୍ଦଶାରେ ଆମେ ଅଛୁ ଆଉ।
ମୋ କହିବା କଥା, ଆପଣ ବନ୍ୟା ଜଳ ଭିତରେ ଅଛନ୍ତି, କୌଣସି ସରକାରୀ ଅଫିସର ହଉ, ସରପଞ୍ଚ ହଉ, ଆସିଛନ୍ତି ଏଠାକୁ?
ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଆଉ କେହି ବି ଆସି ଖବର ବୁଝିନାହାନ୍ତି କି ଆସି ପହଞ୍ଚି ନାହାନ୍ତି ବର୍ତ୍ତମାନ। କିନ୍ତୁ ଆମର ବିଧାୟକ ଗଣେଶ୍ୱର ବେହେରା ଆସିଥିଲେ, ତା ସାଙ୍ଗରେ ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ ସିଏ ବି ମଧ୍ୟ ଆସିଥିଲେ। ଡଙ୍ଗାରେ ଆମ ଘର କଡ଼ ଦେଇକି ଗଲେ, ଅଥଚ ଆମକୁ ଆସି ଟିକେ ଦେଖା କଲେନି କି କିଛି ନାହିଁ। ଏଇପଟେ ଯାଇକି ଗାଁକୁ ଯାଇକି ସେପଟରେ ପଳେଇଛନ୍ତି। କହିଲା ପରେ କହିଲେ ପାଣି ଛାଡ଼ିଲେ ମୁଁ ଆସି ଦେଖା କରିବି, ମୁଁ ଯାଇପାରିନି ନାହିଁ, ଅଲଗା ଲୋକଙ୍କୁ କହିଲେ।
କ'ଣ କହିବେ?
ବର୍ତ୍ତମାନ କେହି ତ ଆସି ପହଞ୍ଚି ନାହାନ୍ତି ଆଉ ପ୍ରଶାସନ କୌଣସି ଲୋକ ପହଞ୍ଚି ନାହାନ୍ତି। କେମିତି ଅଛୁ କି କ'ଣ ଅଛି ସେସବୁରେ କେହି ପଚାରିବାର ନାହିଁ କି କେହି ଆସି ନେଇ ପାରୁନାହାନ୍ତି। ରନ୍ଧା ଖାଦ୍ୟ ବିଲକୁଲ ତ ଆମ କତି ଯୋଗାଯୋଗ ବିଚ୍ଛିନ୍ନ, କେହି ତ ଯିବା ଆସିବା ତ ନାହିଁ, ଆଉ ରନ୍ଧା ଖାଦ୍ୟ ବି କିଏ ଦେବେ କେମିତି କ'ଣ କିଛି।
ଦେଖନ୍ତୁ, ଯିଏକି ଆମର ବିଧାୟକ ଗଣେଶ୍ୱର ବେହେରା ଆଉ ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ ଆସିଛନ୍ତି ଯେ ଏଇପଟେ ଦେଇକି ଯାଉଛନ୍ତି, କିନ୍ତୁ ପ୍ରଦୀପ ବିଶ୍ୱାଳଙ୍କ ଘରେ ଏତେ ଇଏରେ ଅଛନ୍ତି ଯେ କି ସେମାନେ ତାଙ୍କ ଘରେ ପାଦଟିଏ ପଇଲାନି।
ଘର ପାଣି ପଶିଗଲା, ତଳ ଯେଉଁ ଘର ଥିଲା ଉପରେ ପାଲ ଟଙ୍ଗେଇକି, ଘର ବି କମ୍ପ୍ଲିଟ୍ ହେଇନି, ପାଲ ଟଙ୍ଗେଇକି ସେ ପାଲ ଘରେ କିନି ରହୁଛୁ। ବର୍ଷା ହେଲା ବେଳକୁ ବର୍ଷା ହେଉଛି, ଏପଟରେ ବର୍ଷା ହେବାକୁ ତଳ ପାଣି କି ଉପର ପାଣି, ବହୁତ ଦୁର୍ଦ୍ଦଶାରେ ଆମେ ରହିଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସରପଞ୍ଚ ଯିଏକି ପଞ୍ଚାୟତର ମୁରବୀ କହିଲେ ଚଳେ, ସରପଞ୍ଚ ସିଏ ଏଠାକୁ ଆସିନାହାନ୍ତି। ଯିଏକି ବକ୍ତବ୍ୟ ଦେଇଛନ୍ତି, ଯିଏକି ପ୍ରଦୀପ କୁମାର ବିଶ୍ୱାଳ, ଯିଏକି ସିଧାସଳଖ କହିଲେ କି ସରପଞ୍ଚ ଏ ଜାଗାକୁ ଆସିନାହାନ୍ତି ଆଉ କୌଣସି ସରକାରୀ ଅଫିସର ବି ଆସିନାହାନ୍ତି। ଆମେ ଯେଉଁ ବୁଝୁଛ, ଆମେ ଯେଉଁ ପାଲ ଆସି ଆପଣ ପାଲ ଫାଲ କିଛି ମିଳିଛି?
ପାଲ ଏପର୍ଯ୍ୟନ୍ତ ପାଲ ପାଇନୁ।
ଦେଖନ୍ତୁ, ବର୍ତ୍ତମାନ ପାଲ ପଞ୍ଚାୟତ ଅଫିସ ଆଇଛି, କିନ୍ତୁ ପାଲ ପାଇନାହାନ୍ତି। ଆମ ବାତ୍ୟା ଘର ଯେଉଁ ପଞ୍ଚାୟତ ଅଫିସ ହେଇଛି, ଆପଣଙ୍କୁ ରହିବାକୁ ଦେଇଛନ୍ତି?
ରହିବାକୁ ତ କେହି ତ ଆସିନାହାନ୍ତି କି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆମେ ରହିଲୁ ବୋଲି କେମିତି କହିବୁ?
କିନ୍ତୁ ବାତ୍ୟା ଘର ଅଛି, କିନ୍ତୁ ଆପଣଙ୍କୁ ରହିବାକୁ ଦେଇନାହାନ୍ତି।
ଆମେ ରହିବାକୁ
କିନ୍ତୁ ପଞ୍ଚାୟତ ଅଫିସ ପାଲ ଆସିଛି, କିନ୍ତୁ ଆପଣ ପାଲ ପାଇନାହାନ୍ତି।
ଏପର୍ଯ୍ୟନ୍ତ ପାଲ ପାଇନି କି କିଛି ସୁବିଧା ଆମେ ପାଇନୁ।
ଆପଣ କ'ଣ କହିବେ ପ୍ରଶାସନକୁ, କ'ଣ କହିବେ ମଧ୍ୟ?
ପ୍ରଶାସନ କ'ଣ କହିବୁ ଆମେ ତ, ଆପଣ ତ ଦେଖୁଛନ୍ତି, ପାଣି ତ ବର୍ତ୍ତମାନ ଘର ପାଖକୁ ବି ଯାଇ ହେଉନି। ପାଣି ତ ବେକେ ପାଣି ପଶିକି ତ ଆମେ ଆସିଲୁ, ସେ ଦେଖୁଛନ୍ତି। ଆଉ ପ୍ରଶାସନକୁ କହିବାରେ କ'ଣ ଅଛି? ସେ ତ ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସିଏ ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯାହା ମିଳିବାରେ କେବଳ ଖାଲି ପାଣି ବୋଟଲ ଆଉ କିଛି ଇଏ କରିଥିଲୁ। NGO ସଂସ୍ଥାରୁ ଥରେ ଡଙ୍ଗାରେ ଆଣିକି ସେ ଦେଇକି ଯାଇଥିଲେ, ଅଲଗା ସଂସ୍ଥା ଅଲଗା ଚୁଡ଼ା ବିସ୍କୁଟ ସେତିକି ଦେଇଛନ୍ତି, ଆଉ କିଛି ପାଇନୁ ଆମେ।
ଚୁଡ଼ା ଦେଇଛନ୍ତି?
ହଁ।
କେତେ ଗ୍ରାମ ଚୁଡ଼ା ଦେଇଛନ୍ତି? କ'ଣ କେତେ ଚୁଡ଼ା?
ଚୁଡ଼ା ଗତକାଲି ଦେଇଛନ୍ତି 700 ଲେଖା, ମୁଣ୍ଡ ପିଛା 700 ଲେଖା ଦେଇଛନ୍ତି।
ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିମି ଯେ ପ୍ରଦୀପ ବିଶ୍ୱାଳଙ୍କ ଘର ଏ ଯେଉଁ ଭିଜୁଆଲଟାକୁ ଟିକେ ଦେଖେଇବେ, କେମିତି ପାଣି ଭିତରେ ବୁଡ଼ିକିନା ଅଛନ୍ତି। ଏ ଜାଗାରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାଇଲେନି, ସରପଞ୍ଚ ବି ପହଞ୍ଚି ପାଇଲେନି।
ଏନେଇ ଆମ ପ୍ରତିନିଧି ସୌମ୍ୟକାନ୍ତ ସାହାଣୀ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ। ତେବେ ସରପଞ୍ଚ କଲ୍ ରିସିଭ୍ କରିନଥିବା ଜଣାପଡ଼ିଛି। ଅନ୍ୟପଟେ ବନ୍ୟା ସମୟରେ ସ୍ୱାସ୍ଥ୍ୟସେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଚାରିପାଖରେ ବନ୍ୟାଜଳ ଜମି ରହିଥିବା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅନୁପସ୍ଥିତିକୁ ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ।
ମୋ ନାଁ ଗଣେଶ ବେହେରା, ତୁଳସୀଡିଆ ଗ୍ରାମବାସୀ, ତରେପାଳ ପଞ୍ଚାୟତ। ଆଜ୍ଞା, ଆମେ ଏବେ ଆଜିକୁ 6-7 ଦିନ ହେଲା ପାଣି ଘେରରେ ଅଛୁ, ଯିଏକି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର PS ତୁଳସୀଡିଆର ଏଠି ଡକ୍ଟରମାନଙ୍କ ରୁମ୍ ଆଉ ବାକି ପୁରା ମେଡ଼ିକାଲ 3-4 ଦିନ ହେଲା ପୁରା ବୁଡ଼ିକି ରହିଛି। ଲୋକମାନେ ମେଡ଼ିସିନ ନେବା, ଡକ୍ଟରମାନେ ଏଠି ଡ୍ୟୁଟି କରିବା ସମ୍ଭବପର ନୁହଁ। ଆମେ ସରକାର ପାଖରେ ନିବେଦନ କରୁଛୁ, ଆଗାମୀ ଦିନରେ ଏ ମେଡ଼ିକାଲର ପୂର୍ଣ୍ଣ ବିଚାର କରି ନୂଆ ବିଲ୍ଡିଂ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କଲେ, ତା ସହିତ ବିଲ୍ଡିଂର ମରାମତି, ମେଡ଼ିକାଲର ମରାମତି କଲେ ଆମେ ସରକାର ନିକଟରେ ଚିରଉପକୃତ ହେବୁ। ଷ୍ଟାଫ କ୍ୱାର୍ଟର।
କେତେ ଦିନ ହେଲାଣି?
ଆଜକୁ 7-8 ଦିନ ହେଇଗଲାଣି ଏମିତି।
15 ଦିନ ହେଇଗଲାଣି।
ଯେହେତୁ ଆମର ନଈକୂଳିଆ ଘର, ପ୍ରତିବର୍ଷ ଏଇଗୁଡ଼ା ଆମେ ସମ୍ମୁଖୀନ ହଉଛୁ। ଆମେ ଆମେ ନୁହଁ, ଏ ପାଞ୍ଚଟା ଛଅଟା ପଞ୍ଚାୟତର ଲୋକ, ପାଞ୍ଚଟା ଛଅଟା ପଞ୍ଚାୟତ ଲୋକ ବି ଏଠି ଆଉଛନ୍ତି।
ବନ୍ୟା ଅଞ୍ଚଳ ଆଉ
ଯେହେତୁ ଆମର ଏଠି ଦୁଇ ଦୁଇ ଜଣ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସେଥିପାଇଁ ଏଠି ବହୁତ ଲୋକ ହଉଛନ୍ତି। ସବୁର ସୁବିଧା ଏଠି ଅଛି। କିନ୍ତୁ ଗୋଟିଏ ଅସୁବିଧା ଯେ କି ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଏ ମେଡ଼ିକାଲକୁ ଏଣ୍ଟ୍ରି କରିବା ରାସ୍ତା ସହିତ ବେଡ୍ ଫେଡ୍ ସବୁ ପାଣିରେ ଭାସି ଯାଉଛି। କାରଣ ପ୍ରତିବର୍ଷ ପାଣି ହେବାରୁ ବହୁତ ଅସୁବିଧା ସମ୍ମୁଖୀନ ହେବେ। ସରକାରଙ୍କ ପାଖରେ ନିବେଦନ, ଆଗାମୀ ଦିନରେ ଏ ବିଲ୍ଡିଂ ଗୁଡା ସବୁ ଅଲଗା ଜାଗାରେ, ଉଚ୍ଚା ଜାଗାରେ କଲେ।
ବିଲ୍ଡିଂ ନହେଲେ ଆମେ ଆନ୍ଦୋଳନ କରିବୁ। ତା ସହିତ ଆମେ ଏଠି ପୁରା ରାସ୍ତା ରୋକ କରିବୁ। ସେ ଆସୁ, କିଏ ଆସୁଛି, ସେ କଲେକ୍ଟର ଆସୁ, ସେ କିଏ ଆସୁଛି ଆସୁ। ଆଉ ଏଠି ଗୋଟେ ଫାଁସ ଚଳୁଛି। ଆମେ ପ୍ରତିବର୍ଷ ପାଣି ଘେରରେ ଆମେ ସବୁବେଳେ ରହୁଛୁ। ହଁ, ତମକୁ ହଜାର ଥର ଆମେ କହୁଛୁ, କିଛି ଶୁଣୁନା। ହଁ? ପ୍ରଶାସନ, ତମେ କାହିଁକି ଏଠି ଶୋଇଛ? ତମେ ଜାଣିନ ନା କେତେ ଲୋକ ଇଏ? ହେ ଜଣକୁ ଆଜି ସାପ କାମୁଡ଼ିଲା, ସେ ଲୋକ ଯିବ କେମିତି? ରାସ୍ତା ବି ନାହିଁ, ଟୋଟାଲ ପାଣି ଘେରରେ ଟୋଟାଲ ପଶି ରହିଛନ୍ତି। ହଁ, ଡକ୍ଟର କହୁଛନ୍ତି ଆମେ ରହିବୁନି ସେଠି, ଷ୍ଟାଫ କ୍ୱାର୍ଟର ନାହିଁ।
କେତେ ଜଣ ଷ୍ଟାଫ ଅଛନ୍ତି?
ହଁ? ଷ୍ଟାଫ ଏଇକା 5-7 ଜଣ ଅଛନ୍ତି, କେହି ରହୁନାହାନ୍ତି ଏଠି। ଜଣକୁ ସାପ କାମୁଡ଼ିଛି, ବର୍ତ୍ତମାନ ତାକୁ କେନ୍ଦ୍ରାପଡା ନେଇକି ଗଲୁଣୁ। ହଁ? କେତେ କଷ୍ଟରେ ଆମେ ବୋଇକି ନେଇକି ଗଲୁ।
ଦାବି କଣ ରଖୁଛନ୍ତି?
ଦାବି ତୁରନ୍ତ ଏଠି ରାସ୍ତା କରାଯାଉ, ମେଡିକାଲ ଘର ଉଚ୍ଚା କରାଯାଉ,
ହାଇଟ୍ କରାଯାଉ, ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରଟା ହାଇଟ୍ କରାଯାଉ। ଏଠି ସବୁବେଳେ ପାଣି ପଶୁଛି। ଆଉ ବନ୍ୟା ହେଲା ବେଳକୁ 6-7 ଦିନ ହେଲାଣି, ଏଠି ମେଡିକାଲ ଷ୍ଟାଫ ବି ଆସିପାରୁନାହାନ୍ତି। ଆମେ ନାହିଁ ନଥିବାର ଅସୁବିଧା ହେଇପାରୁଛୁ ହଉଛୁ। ଏ ସମସ୍ତେ ଆମର ଏଇଆ ଦାବି ଅଛି। ଆଉ ଉଚ୍ଚା ରାସ୍ତା ସହିତ ଉଚ୍ଚ ବିଲ୍ଡିଂ ଆମର ଦରକାର।
ଉଚ୍ଚା ରାସ୍ତା ସହିତ
ଗ୍ରାମବାସୀଙ୍କ କହିବା ଅନୁସାରେ କେତେବେଳେ ମେଡିକାଲର ଷ୍ଟାଫ୍ ରହୁଛନ୍ତି, ଆଉ କେତେବେଳେ ଷ୍ଟାଫ୍ ନଥିବା ଦେଖିବାକୁ ମିଳୁଛି। ଫଳରେ ବନ୍ୟା ସମୟରେ ଜରୁରୀ ସ୍ୱାସ୍ଥ୍ୟସେବା ପାଇବା ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ବନ୍ୟାଜଳ ଘେରରେ ଥିବା ପରିବାରଗୁଡ଼ିକୁ ତୁରନ୍ତ ରିଲିଫ, ପାନୀୟ ଜଳ ଓ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ମେଡିକାଲରେ ନିୟମିତ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତି ସୁନିଶ୍ଚିତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ସହ ଆଳିରୁ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।